ଲକ୍ଷ ଟଙ୍କାରେ କାର୍ଯ୍ୟ ହେଇଛି କେତେ ଆଉ ହରିଲୁଟ ହେଇଛି କେତେ? ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାର୍ଯ୍ୟାଳୟ ପରିସରରେ ଖୋଲାଯାଇଥିବା ମିଶନ ଶକ୍ତି କାଫେର କଥା। ଏହି ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ କିଭଳି ସୁଲଭ ମୂଲ୍ୟରେ ସହରୀ ଖାଦ୍ୟ ପାଇବେ ଆଉ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଖୋଲାଯାଇଛି ମିଶନ ଶକ୍ତି କାଫେ। ଆଉ ଏ ମିଶନ ଶକ୍ତି କାଫେ ଖୋଲାଯିବା ପାଇଁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବାର ମଧ୍ୟ ସେଠି ସୂଚନା ଫଳକରେ ଲେଖାଯାଇଛି। ହେଲେ ଏଇ 5 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ଯେତେବେଳେ ସୂଚନା ଫଳକରେ ଲେଖାଯାଇଛି, ତାହାକୁ ନେଇ ବର୍ତ୍ତମାନ ସାଧାରଣରେ ଅସନ୍ତୋଷ ବଢ଼ିବା ସହିତ ଏହି କାର୍ଯ୍ୟରେ ଚରମ ଦୁର୍ନୀତି ହେଇଥିବାର କିଛି ବ୍ୟକ୍ତି ଆମକୁ ଅଭିଯୋଗ କରିଥିବା ବେଳେ ଆମ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ଭୟ କରୁଛନ୍ତି। କାହିଁକିନା ସେମାନେ କୁଆଡ଼େ ଏହି ଦୁର୍ନୀତିକୁ ନେଇ କ୍ୟାମେରା ଆଗରେ ମୁହଁ ଖୋଲିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସେମାନେ କହିଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ ଯେଉଁ ଜାଗାରେ ମିଶନ ଶକ୍ତି କାଫେ ଖୋଲାଯାଇଛି, ସେ ଜାଗାରେ କୌଣସି ନୂତନ ଗୃହ ନିର୍ମାଣ କରାଯାଇ ନାହିଁ। ପୂର୍ବରୁ ଥିବା ପୁରୁଣା କୋଠା ଘରେ ରଙ୍ଗ ମରାଯାଇ ନୂତନ ଗୃହର ରୂପ ଦିଆଯାଇ ଟଙ୍କା ହରିଲୁଟ କରାଯାଇଥିବାର ଅଭିଯୋଗ ହେବା ସହିତ ଯେଉଁ ଜିନିଷପତ୍ର କିଣାଯାଇଛି, ସେ ଜିନିଷପତ୍ର ବାସ୍ତବ ରେଟ୍ ଯାହା ରହିଛି ତା'ର 2 ଗୁଣା 3 ଗୁଣା ଅଧିକା ରେଟ୍ରେ ଭାଉଚର କରାଯାଇଥିବାର ମଧ୍ୟ ଅଭିଯୋଗ ହେଇଛି। ଯାହାକି ଏହି ମିଶନ ଶକ୍ତି କାଫେ ନିର୍ମାଣ ପାଇଁ ଯେତିକି ବ୍ୟୟ ଅଟକଳ ରହିଛି ବା ଯେଉଁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି, ବାସ୍ତବରେ ସେ 5 ଲକ୍ଷ ଟଙ୍କା ଏହି ମିଶନ ଶକ୍ତି କାଫେରେ ଖର୍ଚ୍ଚ କରାଯାଇନି ବୋଲି ସାଧାରଣରେ ଅଭିଯୋଗ ହେବା ସହିତ ଏହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଛି। ଏଭଳି ଅଭିଯୋଗ ପାଇବା ପରେ ଆମେ ଯେତେବେଳେ ଦାୟିତ୍ୱ ଥିବା ଜେଇ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ, ସେ ଏ ବିଷୟରେ କୌଣସି ମୁହଁ ଖୋଲିଲେ ନାହିଁ। ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏ ମିଶନ ଶକ୍ତି କାଫେ ଯେଉଁ ନିର୍ମାଣ ହେଇଛି, ଏଥିରେ ଯେଉଁ ଜିନିଷ ଏଥିରେ ବ୍ୟବହାର କରାଯାଇଛି, ସେ ଜିନିଷର ବାସ୍ତବ ରେଟ୍ କେତେ ବା ଏଥିରେ ବାସ୍ତବରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, କେତେ ଟଙ୍କା ହରିଲୁଟ କରାଯାଇଛି, ତାହାକୁ ଲୋକଲୋଚନକୁ ଆଣିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବି ଜୋର ଧରିଛି। ଦେଖାଯାଉ ଏହି ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳ କେଉଁଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ବାକି ରହିଲା। Bureau report, news on Odisha.